ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପୂଜା ମାଧବ ୟୁଟ୍ୟୁବ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଗାଧୁଆ ପାଧୁଆ ସାରି, ଫ୍ରେଶ୍ ହେଇ, ପୂଜା ସାରିକି ଆମ ନଣନ୍ଦ ବସିଛନ୍ତି ଏଠି। ନଣନ୍ଦ, ମୁଁ ବସିକି, ଆମେ ଭାଉଜ ନଣନ୍ଦ ବସିକି ପୁରୀ ବେଲୁଛୁ, ପୁରୀ ଛାଣୁଛୁ। କାରଣ ଆମ ଘରେ ରଥ ଯୋଗୁଁ ବନ୍ଧୁବାସ ଅଛନ୍ତି, ସମସ୍ତେ ଖାଇବେ ସକାଳ। ଗାଁ ରଥ ଯିଏ ସଜାନ୍ତି ସେ ଲୋକ ଆସିଗଲେନି ଆମ ଘରର ରଥ ସଜାଇବା ପାଇଁ, କାରଣ ଟାଇମ୍ ତ ଅଳ୍ପ ଅଛି। ଆଜି ଯେହେତୁ ରଥ, ତ ଆମେ ତାଙ୍କୁ କାଲିଠୁ କହିଥିଲୁ। ସେ ତାଙ୍କର ଏତେ ରଥ କଲ୍ ଧରିଛନ୍ତି ଯେ ଟାଇମ୍ ପାଉନଥିଲେ, ରଥ ସଜାଇବା ପାଇଁ କଲ୍ ଧରିଥିଲେ। ତ ଆଜି ଆମର ଟାଇମ୍ ହେଲା ତାଙ୍କର। ଦେଖୁ ଦେଖୁ ରଥଟା ଆମର ସଜା ସରିଗଲା। ସିଏ ତାଙ୍କର କପଡ଼ା ଫିଟିଂ କରି ଘରକୁ ଚାଲିଗଲେ। ଏବେ ମୋ ଝିଆରୀ ଆଉ ମୋ ଘର ପାଖ ପୁତୁରା, ସେମାନେ ରଥରେ ଫୁଲ ସଜାଉଛନ୍ତି। ଏପଟରୁ ବର୍ଷା ବି ଉଠେଇଛି। ଏପଟେ ବର୍ଷା ତ ଉଠେଇଥିଲା। ଏପଟେ ଛୁଆମାନେ ଫୁଲ ସଜାଉଛନ୍ତି। ମୋ ନଣନ୍ଦ ଏଠି ଖାଇବା ପାଇଁ ବସିଛନ୍ତି। ଆଉ ଘର ସବୁ ପିଲାମାନେ ସବୁ ଖେଳକୁଦର ପୁରା ମଜି ଯାଇଛନ୍ତି। ମା ବି ଆସିକି ଟିକେ ଫୁଲ ସବୁ ନେଇକି ଆସିଲେ, ପ୍ଲାଷ୍ଟିକ୍ ଫୁଲ। ସିଏ ବି, ମା ବି ଟିକେ ହେଲ୍ପ କରିଦେଉଛନ୍ତି ପିଲାମାନଙ୍କୁ, କାରଣ ଆମ କଟମା ବି ଟିକେ ହେଲ୍ପ କରିଦେଉଛି।
କଟମା।
ସେ ପୁରା ବିଜି।
କିସ?
ରଥ ସଜେଇବାରେ ସେ ପୁରା ବିଜି। ବାବାରେ, କି ଖୁସି ତାର! ବହୁତ ଖୁସି ଅଛି ଆମ ଛୁଆମାନେ।
ବାବା, ସେଠିକି ନ ଯାଇ ଏଠି ଶୋଇ ଶୋଇ ଖିଆ ହଉଛି କେନେ? ରଥ ଯେ ବନା ହଉଛି ସେଠି ବାପା। ହଉ।
ଆମେ ଏବେ ମୋ ଦୌଡ଼ମୁଖୀ ବାହାରିଲୁ, ଜଗନ୍ନାଥଙ୍କ ପାଇଁ ବସ୍ତ୍ର ଆଣିବାକୁ ଯିବୁ। ଏ ତ ବର୍ଷା ହଉଛି ଭାଇ।
ବର୍ଷା ହବନି ତ।
ବର୍ଷା ହଉନି ମ୍ୟାଡ଼ାମ। ଆମର ଏଠି ରଥ ଫିଟିଂ ହେଇଗଲାନି ନା? ଆଁ? ଆମ ଗାଁ ରଥ ବି ଅଲମୋଷ୍ଟ ଫିଟିଂ ହେଇସାରିଛି। ରାତିରେ ଆମ ଗାଁ ରଥ ଯିବ ମାର୍କେଟକୁ। ମାଳ ତିନିଟା ଦେବେ ଗୋପାଳ ଛୁଆ ପାଇଁ ତିନି।
ତେଲ ସଜ ନା ଖାଲି ଅଳେଇ ସଜ? ତେଲ ସଜ ନା ଅଳେଇ ସଜ? ସେଟା ତେଲ ସଜ। ଅଳେଇ ସଜ ମାନେ ଖାଇବା ଟାଇମ୍ ହେଇନାହିଁ।
ନିଅ, ହେଇଛି।
ଏଇ ତେଲ ସଜ କହିଦେଲେ ଗୋଟେ ଗୋଟେ କାଲି।
ନା, ଆଉ ଏଟା କି? ସେଇଟା ଉପରଟା।
ବାବା, ତୋର ଗୋଟେ ପଇସା ମୁଁ ଦେଖେ ତ। ଓହୋ ନା ବାପୁରେ, ଏ ତ ବାପା ମୋର ଯାହା ହିସାବ ହୁଏ କେହି ବୁଝେନି, ବା ତୋ ଭାଇ ଯାହା ହିସାବ ହୁଏ ଆମର ବୁଝେନି।
ଚାଲ। ଯାଇ ହବନି କି? ସପିଂ ସରିଗଲା, ବର୍ଷା ଆସିଗଲା। ଆପେଲ ଦିଟା ଦିଅ। ହଁ, ଆଉ ବେଦନା ଗୋଟେ। ହଁ, ଚେରି ଖେଜୁରୀ ଦିଅ ଗୋଟେ ଗୋଟେ। ନିଅ ନିଅ।
ମୋ କଥା ଶୁଣ, 30 ଟଙ୍କା ହବ ତ ହାତ ମାରିବ, ନହେଲେ।
କଦଳୀ ଅଛି ନା ଦେମି?
କଦଳୀ ଦିଅ, ଆଉ ଗୋଟେ ଆମ୍ବ ଦିଅ ରୁହ।
କମ 2 କିଲୋ ନେବ।
କଦଳୀ ଚାରିଟା ଦିଅ।
ଆମ୍ବ କେତେ ନାଗି?
ଏଇ ଆମ୍ବଟା 40 ଟଙ୍କା ତ। ଏ ପୁଲଟା କେତେ କି? ଏଟା 300 ଟଙ୍କିଆରୁ ଦିଟିଆ ଦେଇଛ ତ।
ଇଏ କମଳା ଦେମି ତ?
ଆମର 250 ଟଙ୍କିଆରେ ଦେଲୁ।
ନା, ଜଗନ୍ନାଥ ଖାଇବେ।
ଭଲ ଖାଇ ସେ ଭଲ, ଏଇରୁ ବି ଭଲ ବାରେ।
ଅଙ୍ଗୁର ଦେମି, ଅଙ୍ଗୁର ଦେମି।
ହଁ, ଏଇଟାରୁ ଦିଅ ଦିଟା।
ଏଟା ଭଲ ହେଇଯାଉଛି।
ହଁ, ଏଟା ବି ଭଲ। ନିଅ ନିଅ, ଆଉ ଗୋଟେ ଉଠେଇ ଦିଅ, ଆଉ ଗୋଟେ ଆପଲ୍ ନେଇ।
ଅଙ୍ଗୁର ଦେମି?
ହଁ, ଅଙ୍ଗୁର ଦିଅ। ବାସ୍, ଆଉ କିଛି? ଫଳ କି ରେଟ୍! ଏ ପେଜୁର କେତେ ଲେଖା କି ଦେଲ?
60 ଟଙ୍କା।
60 ଟଙ୍କା କିଲୋ। ଆଉ ଗୋଟେ ତରଭୁଜ ଦେଇଦବ ଛୋଟଇକି। ଭଲ ହବନି? ହଉ, ଥାଉ ଥାଉ। ଗୋଟେ ଦେଖ। ନା ନା, ଫେଣେଇ ଅଛି ତ। କିଲୋ କେତେ ଲେଖା? 500 500 ଆଣିନାହାନ୍ତି, ଛୁଆମାନେ ଛାଟିବ। ଦିଅ ଦିଅ, ଦିଟା ଗୋଟେ ଦେଇଦିଅ, ଗୋଟେ ଦିଅ ବାସ୍।
କେତେ ହେଲା? 600। ତାଙ୍କ
ତାଙ୍କୁ 50 50।
500 ଟୋଟାଲ 60, 700।
ନା, 50 ଟଙ୍କା, 50 ଟଙ୍କା। ହଁ ମଉସା, ପଇସା ନିଅ।
ତୁମକୁ 700 କରିଦେବି ତ?
ହଁ। ଭାଇ ବିଲ୍ ପେ କରୁଛନ୍ତି। ଭାଇ ଆଜି ପକେଟ ଖାଲି ହେଇଗଲା। ଆଜ୍ଞା, ଏଇଟା ଆଣ, ଏଇ ପାନ୍ତୁଆଟା ଆଣ, ତଳଟା।
ଦେଇଦଉନା 100 ଟଙ୍କା।
ମିଠା ଗଲା। ଜଗନ୍ନାଥ ମାଉସୀ ବାଡ଼ି ଯିବେ ନା, ମିଠା ନେଇକି ଯିବେ ସାଙ୍ଗରେ। ଏଇଟା ଆମ ଘୁଗୁରି ମାର୍କେଟ। ତଳଟା, ତଳଟା। ହଁ, 100 ଟଙ୍କା।
ଏ ଦେବାଶିଷ ସାହୁଙ୍କର ମାରିଦିଅନ୍ତୁ।
ଏଇଟା କହିନି, ଏଇଟା। ହଁ। ତୁମେ ଧଳାଟା ପଚାରିଲ ତ, ମତେ ଲାଲଟା ଶୁଭିଲା। ଏଇଥର ପୁଣି ହଁ। ନା ନା, ତୁମର ନାହିଁ ପଇସା, ଖାଲି ପଇସା ବାଲା ଲୋକ। ଘରକୁ ସପିଂ ହେଇଗଲା। ଭାଇ ଚିନ୍ତାରେ ପଡ଼ିଥିବେ ନା ଭାଇ? ଭାଇ।
ପକେଟ୍ ଆଜି ଖାଲି ହେଇଗଲା ନା, ଟିକେ ଟିକେ ବେଶୀ ଥିଲା, ଟିକେ କମିଗଲା। ସେଇଥିର ଭାଇ ମୋ ଟିକେ ଚିନ୍ତାରେ ପଡ଼ିଗଲେ। ସେ ଚଳିବ ନା ଭାଇ? ଭାଇ ଗୁଆରୁ ଆଇଛନ୍ତି, ଥରେ ଖର୍ଚ୍ଚ କରୁନୁ ବେଶୀ। ଆମର ଆଜି ଏଠି ମହୋତ୍ସବ ଖିଆ ହବ। ନାମ ନାଇଁ ବସିଗଲାଣି। ଆଜି ରଥରେ ଗାଁ ରଥ ବାହାରି ଯିବ ମାର୍କେଟକୁ। ଆଉ ଆମର ଏଠି ମହୋତ୍ସବ ଗାଁରେ ଆଜି ବାଟ ବନ୍ଦ। ଧୁବାତି ଅଛି ଯେ।
ମାର୍କେଟରେ ସବୁ ପୂଜା ସଜ କିଣାକିଣି ସରିଲା ପରେ ଏଇଠି କଟମା ଦେଖିକି ମୋତେ ହସୁଛି। ତାପରେ ମା କହିଲେ, ସବୁ କିଣାକିଣି କରିସାରିଲୁଣି? ମାନେ ହଁ ମା, ସବୁ କିଣା ସରିଗଲାଣି। ମା କହିଲେ, ମନେ କରି ସବୁ ଆଣିଛୁ? ମାନେ ହଁ ମା, ପୂଜା ସଜ ସବୁ ନେଇକି ଆସିଛି, କାରଣ ଯେହେତୁ ଠାକୁରଙ୍କ ପୂଜା ହେବ, ମା ସେଥିପାଇଁ ପଚାରି ଦେଉଛନ୍ତି କ'ଣ ଆଣିଛୁ ନ ଆଣିଛୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ରଥରେ ଆମେ କ'ଣ ସବୁ ମଜା କଲୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛି।